ଆଜିକାଲିର ଦୌଡ଼ାଦୌଡ଼ି ଜୀବନରେ ଶାନ୍ତି ଆଉ ଶକ୍ତି ପାଇବା କେତେ କଷ୍ଟକର ଲାଗେ, ନାଇଁ? ହେଲେ କ'ଣ ହେବ ଯଦି ମୁଁ କହିବି ସେଇ ଶକ୍ତିର ଉତ୍ସ ବାହାରେ କୋଉଠି ନୁହେଁ, ବରଂ ଠିକ୍ ଆମ ଭିତରେ ହିଁ ଅଛି? ଆଜି ଆମେ ସେହି ଚାବିକାଠି ବିଷୟରେ କଥା ହେବା, ଯାହା ଆମ ମନ ଆଉ ଶରୀରର ଅସୀମ ସମ୍ଭାବନାକୁ ଖୋଲିଦେଇପାରେ। ଆଉ ସେଇଟା ହେଉଛି ଆମ ନିଜର ଶ୍ୱାସ। ତେବେ ଆସନ୍ତୁ ଏହି ଶକ୍ତିଶାଳୀ ଦ୍ୱାର ପଛର ରହସ୍ୟକୁ ଜାଣିବା।
ଏମିତି ଅନୁଭବ କେବେ ହୋଇଛି କି, ଯେତେବେଳେ ଭିତରେ ଗୋଟେ ଅଜବ ବ୍ୟସ୍ତତା ଲାଗେ ଆଉ କିଛି ବି ଠିକ୍ ଲାଗେନି? ମୋର ତ ନିଶ୍ଚୟ ହୁଏ। ଏଇଟା ଏକ ବହୁତ ସାଧାରଣ କଥା।
ହଁ, ସେଇ ସ୍ଥିତି ଯେତେବେଳେ ମନଟା ଖାଲି ଏପଟ ସେପଟ ହେଉଥାଏ, କୌଣସି କାମରେ ଧ୍ୟାନ ଲଗେଇବା ଏକଦମ ଅସମ୍ଭବ ଲାଗେ, ଆଉ ଶରୀରରେ ଯେମିତି ଶକ୍ତି ବୋଲି କିଛି ନଥାଏ, ପୁରା ଡ୍ରେନ୍ଡ ଆଉଟ୍ ଫିଲ୍ ହୁଏ। ଏମିତି ଏକ ଅନୁଭବ ଯାହା ସହିତ ଆମେ ପ୍ରାୟ ସମସ୍ତେ ବେଳେବେଳେ ସାମ୍ନା କରୁ।
କିନ୍ତୁ ମଜାର କଥା ହେଉଛି, ଏହାର ସମାଧାନ ପାଇଁ ଆମକୁ ବାହାରେ କେଉଁଆଡ଼େ ଯିବା ଦରକାର ନାହିଁ। ଏହାର ସମାଧାନ ଆମ ଭିତରେ ହିଁ ଅଛି, ଆମ ସାଙ୍ଗରେ ପ୍ରତିଟି ମୁହୂର୍ତ୍ତରେ। ହଁ, ଆମ ନିଜ ଶ୍ୱାସରେ। ସେହି ସାଧାରଣ ଜିନିଷଟାରେ ଶାନ୍ତି ଆଉ ଶକ୍ତିର ଏକ ବିରାଟ ଭଣ୍ଡାର ଲୁଚି ରହିଛି।
ତାହେଲେ ଆସନ୍ତୁ ଏହି ରହସ୍ୟର ପର୍ଦ୍ଦା ଉଠେଇବା। ଗୋଟେ ସାଧାରଣ ଶ୍ୱାସ ଏତେ ଶକ୍ତିଶାଳୀ କେମିତି ହୋଇପାରେ, ଆଉ ଏହାର ଉତ୍ତର ହଜାର ହଜାର ବର୍ଷର ପୁରୁଣା ଜ୍ଞାନ ଭିତରେ ଲୁଚି ରହିଛି।
ଦେଖନ୍ତୁ, ଶ୍ୱାସ ଉପରେ କଣ୍ଟ୍ରୋଲ ଆଣିବା କିଛି ନୂଆ କଥା ନୁହେଁ। ଏହା ହଜାର ହଜାର ବର୍ଷ ପୁରୁଣା ଏକ ଜ୍ଞାନ। ଆମର ଯୋଗୀ ଋଷିମାନେ ଏହାର ଶକ୍ତିକୁ ବହୁତ ଆଗରୁ ବୁଝିସାରିଥିଲେ। ଦୁନିଆର ଅନେକ ପୁରୁଣା ସଂସ୍କୃତିରେ ଲୋକମାନେ ନିଜ ଭିତରର ଶକ୍ତିକୁ ଜାଗ୍ରତ କରିବା ପାଇଁ ଏହାକୁ ବ୍ୟବହାର କରୁଥିଲେ। ଟିକେ ଭାବନ୍ତୁ ତ, କେବଳ ଶ୍ୱାସର ଏକ ସରଳ ଲୟ ଆମର ଏପଟ ସେପଟ ହେଉଥିବା ମନକୁ କେମିତି ଶାନ୍ତ ଆଉ ସ୍ଥିର କରିଦେଇପାରେ।
ଆଉ ଯେଉଁ କଥାଟା କେବଳ ପ୍ରାଚୀନ ଜ୍ଞାନ ଥିଲା, ଆଜି ତାକୁ ଆଧୁନିକ ବିଜ୍ଞାନ ବି ମାନୁଛି। ତେବେ ଚାଲନ୍ତୁ ଦେଖିବା ସାଇନ୍ସ ଏ ବିଷୟରେ କ'ଣ କହୁଛି।
ଏହି ସ୍ଲାଇଡ୍ରେ ଦୁଇଟି ଦୁନିଆ ଏକାଠି ହେଉଛି। ଦେଖନ୍ତୁ, ଗୋଟିଏ ପଟେ ଅଛି ଆମର ହଜାର ହଜାର ବର୍ଷର ପୁରୁଣା ଜ୍ଞାନ, ଯାହା କହୁଛି ଶ୍ୱାସ ହିଁ ଭିତରର ଶକ୍ତିର ଚାବିକାଠି। ଆଉ ଅନ୍ୟପଟେ ଆଧୁନିକ ବିଜ୍ଞାନ ଏହାକୁ ପୂରାପୂରି ସମର୍ଥନ କରୁଛି। ରିସର୍ଚ୍ଚ କହୁଛି ଯେ ଯେତେବେଳେ ଆମେ ସଚେତନ ଭାବରେ ନିଶ୍ୱାସ ନେଉ, ଏହା ଆମ ସ୍ନାୟୁତନ୍ତ୍ରକୁ ଶାନ୍ତ କରେ ଆଉ ଚାପ ବଢ଼ାଉଥିବା ହରମୋନକୁ କମ୍ କରିଦିଏ। ତେଣୁ ଯାହା ପ୍ରାଚୀନ ଅନୁଭବ ଥିଲା, ତାହା ଆଜି ବୈଜ୍ଞାନିକ ସତ୍ୟ।
କିନ୍ତୁ ପ୍ରଶ୍ନ ହେଉଛି, ଏସବୁ ହୁଏ କେମିତି? ଶ୍ୱାସର ପ୍ରଭାବ କେମିତି ଆମ ଶରୀରରୁ ଆରମ୍ଭ ହୁଏ, ଆମ ଚେତନାର ଗଭୀରତା ପର୍ଯ୍ୟନ୍ତ ପହଞ୍ଚିଯାଏ? ଆସନ୍ତୁ ଏହି ଯାତ୍ରାକୁ ଟିକେ ଭଲ ଭାବରେ ବୁଝିବା।
ତେବେ ମୂଳ ପ୍ରଶ୍ନ ହେଲା, ଏହା ଆକ୍ଚୁଆଲି କାମ କରେ କେମିତି? ଯେଉଁ ପ୍ରକ୍ରିୟାଟା ଆମେ ପ୍ରତି ମୁହୂର୍ତ୍ତରେ ବିନା ଚିନ୍ତାରେ କରୁ, ତାକୁ ଟିକେ ଧ୍ୟାନ ଦେଇ କଲେ ଏତେ ବଡ଼ ପରିବର୍ତ୍ତନ କେମିତି ଆସେ?
ଏହାର ଉତ୍ତର ଆମ ସ୍ନାୟୁତନ୍ତ୍ର ଭିତରେ ଲୁଚି ରହିଛି। ଭାବିନିଅନ୍ତୁ, ଆମ ଶରୀରରେ ଦୁଇଟା ସୁଇଚ୍ ଅଛି। ଗୋଟେ ହେଲା ଫାଇଟ୍ ଅର୍ ଫ୍ଲାଇଟ୍ ମୋଡ୍, ଯାହା ଟେନସନ୍ ସମୟରେ ଅନ୍ ହୋଇଯାଏ, ଆଉ ଦ୍ୱିତୀୟଟି ହେଉଛି ପାରାସିମ୍ପାଥେଟିକ୍ ସିଷ୍ଟମ। ଏହାକୁ ଆମ ଶରୀରର ବିଶ୍ରାମ ଆଉ ରିପେୟାର ମୋଡ୍ ବୋଲି କହିପାରିବା। ଆଉ ଯେତେବେଳେ ଆମେ ଗଭୀର ଧୀର ନିଶ୍ୱାସ ନେଉ, ସେତେବେଳେ ଏହି ଦ୍ୱିତୀୟ ସୁଇଚ୍ଟା ଅନ୍ ହୋଇଯାଏ।
ଆଉ ଯେମିତି ହିଁ ଏହି ବିଶ୍ରାମବାଲା ସୁଇଚ୍ ଅନ୍ ହୁଏ, ଏହାର ପ୍ରଭାବ ତୁରନ୍ତ ଦେଖାଯାଏ। ଷ୍ଟ୍ରେସ୍ ଆପେ ଆପେ କମିବାକୁ ଲାଗେ, ହାର୍ଟବିଟ୍ ଧୀର ହୋଇଯାଏ ଆଉ ବିଚଳିତ ମନଟା ଶାନ୍ତ ହୋଇଯାଏ। ଏହା ସହିତ ଭଲ ହରମୋନ୍ ରିଲିଜ୍ ହୁଏ ଆଉ ଭିତରୁ ଗୋଟେ ଗଭୀର ସ୍ଥିରତାର ଅନୁଭବ ଆସେ, ଯାହାକୁ ଆମେ ସମସ୍ତେ ଖୋଜୁଥାଉଁ।
ହେଲେ କଥାଟା କେବଳ ଶାରୀରିକ ସ୍ତରରେ ଅଟକିଯାଏନି। ଏଇଟା ଗୋଟେ ଚେନ୍ ରିଆକ୍ସନ୍ ଭଳି, ଯାହା ଶରୀରରୁ ଆରମ୍ଭ ହୋଇ ଆମ ଚେତନାର ଗଭୀରତା ପର୍ଯ୍ୟନ୍ତ ପହଞ୍ଚିଯାଏ।
ଏହି ଯାତ୍ରାକୁ ଟିକେ ଦେଖନ୍ତୁ। ଆରମ୍ଭ ହୁଏ ଶ୍ୱାସରୁ। ସଚେତନ ଶ୍ୱାସ ଆମ ମସ୍ତିଷ୍କକୁ ଶାନ୍ତ କରେ। ଶାନ୍ତ ମସ୍ତିଷ୍କ ଆମ ଭାବନା, ଆମ ଇମୋସନ୍ସକୁ ପଜିଟିଭ୍ କରିଦିଏ। ପଜିଟିଭ୍ ଇମୋସନ୍ସ ଆମ ଶରୀରକୁ ରିଲାକ୍ସ କରେ। ଆଉ ଶେଷରେ ଏସବୁ ମିଶି ଆମ ଚେତନାର ସ୍ତରକୁ ବହୁତ ଉପରକୁ ନେଇଯାଏ। ଭାବନ୍ତୁ, ଗୋଟିଏ ଶ୍ୱାସରୁ ଆରମ୍ଭ ହୋଇଥିବା କେତେ ଶକ୍ତିଶାଳୀ ଏକ ଶୃଙ୍ଖଳା।
ତେବେ ଯଦି ଆମେ ଏହାକୁ ନିୟମିତ ଭାବେ ଅଭ୍ୟାସ କରୁ, ତେବେ ଏହାର ଶେଷ ପରିଣାମ କ'ଣ ହେବ? ଏହା କେମିତି ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳେଇ ଦେଇପାରେ?
ଏହାର ଅନ୍ତିମ ପରିଣାମ କେବଳ ଶାନ୍ତି ନୁହେଁ, ଏହା ଆମ ଜୀବନରେ ଏକ ନୂଆ ସ୍ଥିରତା ଆଣିଥାଏ। ଆମ ଚିନ୍ତାଧାରାରେ ଏକଦମ ସ୍ପଷ୍ଟତା ଆସିଯାଏ। ମନ ଚିନ୍ତାମୁକ୍ତ ହେବା ସହିତ ଏକ ଗଭୀର ଆଧ୍ୟାତ୍ମିକ ସଂଯୋଗ ବି ଅନୁଭବ ହୁଏ। ଆଉ ଏହା ହିଁ ସେଇ ଅବସ୍ଥା ଯେଉଁଠି ଆମେ ନିଜର ସବୁଠୁ ଭଲ ଆଉ ସବୁଠୁ ଶକ୍ତିଶାଳୀ ରୂପକୁ ଭେଟିଥାଉ।
ତେଣୁ ଗୋଟିଏ କଥା ମନେ ରଖିବା ବହୁତ ଜରୁରୀ।
ନିଶ୍ୱାସ ନେବା କେବଳ ବଞ୍ଚିବା ପାଇଁ ଏକ ଶାରୀରିକ କ୍ରିୟା ନୁହେଁ, ବରଂ ଏହା ଆମ ଭିତରରେ ଦୁନିଆକୁ ବୁଝିବା ଆଉ ତାକୁ ସନ୍ତୁଳିତ କରିବା ପାଇଁ ଏକ ବହୁତ ଶକ୍ତିଶାଳୀ ଦ୍ୱାର।
ତେଣୁ ସବୁ କଥାର ସାରାଂଶ ହେଉଛି ଏହି ଗୋଟିଏ ବାକ୍ୟ, ଶ୍ୱାସକୁ ସାଧନ୍ତୁ, ଜୀବନକୁ ସାଧନ୍ତୁ। ଏହା କେବଳ ଗୋଟେ ସୁନ୍ଦର କଥା ନୁହେଁ, ବରଂ ଏକ ସତ୍ୟ ଯାହା ଆମ ଜୀବନକୁ ବଦଳାଇବାର ଶକ୍ତି ରଖେ।
ତେବେ ଆମ ସମସ୍ତଙ୍କ ଭିତରେ ଥିବା ଏହି ଅପାର ଶକ୍ତିକୁ ଜାଗ୍ରତ କରିବାର ସମୟ କ'ଣ ଏବେ ଆସିନାହିଁ?